ପୁଣି ଗିରଫ ହେଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଝାରପଡ଼ା ସ୍ଥିତ ବାସଭବନରୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳରେ ତାଙ୍କ ବିରୋଧରେ ତିନୋଟି ମାମଲା ରହିଛି। ସେହି ଆଧାରରେ ଢେଙ୍କାନାଳ ପୋଲିସ ସକାଳେ ପ୍ରଶାନ୍ତଙ୍କୁ ଗିରଫ କରି ଢେଙ୍କାନାଳ ନେଇଯାଇଛି। ତାଙ୍କୁ ଢେଙ୍କାନାଳ ଟାଉନ ଥାନାରେ ରଖାଯାଇଛି। ଗିରଫ ପରେ ପ୍ରଶାନ୍ତ ଦାସ କହିଛନ୍ତି, ମୋତେ ବାରମ୍ବାର ଗିରଫ କଲେ ଜମାକାରୀଙ୍କୁ ପଇସା ମିଳିବନି, ତେଣୁ ଯେତେଥର ଗିରଫ କରିବାର ଅଛି ଗିରଫ କର। ପ୍ରଶାନ୍ତ ଦାସ ବଞ୍ଚିଥିବା ଯାଏଁ ଜମାକାରୀଙ୍କୁ ପଇସା ମିଳିବ। 4.5 ବର୍ଷ ଜେଲରେ ରହିବା ପରେ ଗତକାଲି ମୁକୁଳିଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଆଜି ସକାଳେ ତାଙ୍କୁ ବାନ୍ଧିଛି ଢେଙ୍କାନାଳ ପୋଲିସ। 2013 ଜୁନ୍ 19ରେ ମୁମ୍ବାଇରୁ ପ୍ରଶାନ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସିସୋର ଚିଟ୍ଫଣ୍ଡ ସଂସ୍ଥା ନାଁରେ ଅଧିକ ଲାଭର ଲୋଭ ଦେଖାଇ ରାଜ୍ୟର ପ୍ରାୟ 1.5 ଲକ୍ଷ ଜମାକାରୀଙ୍କଠାରୁ 1700 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା।
ମୁଁ ଭାବୁଛି ବୋଧେ ଗିରଫ କରିଦେଲେ ବା ଜେଲରେ ପୁରେଇ ଦେଲେ ଜମାକାରୀ ପଇସା ପାଇଯିବେ, ସେଇଥିପାଇଁ ବୋଧେ ପୁରେଇ ଦେଇଛନ୍ତି। ଢେଙ୍କାନାଳ ଏଠି ୱାରେଣ୍ଟ ଥିଲା, ୱାରେଣ୍ଟ ବଳରେ ଇସ୍ୟୁ ହେଲା, ଏଥିରେ କିଛି କାହାର ଭୁଲ ନାହିଁ। ଏଇଟା ହେବା କଥା, ଆଜି ନ ହେଇଥିଲେ କାଲି ହେଇଥାନ୍ତା। ଏଥିରେ ଅସୁବିଧା କ'ଣ ଅଛି?
ଆପଣ ସାର୍, ୱାରେଣ୍ଟ ଥିଲା, ତାହେଲେ ଜେଲରୁ ବାହାର କରିବା କ'ଣ ହେଲା?
ଏଥିରେ ଅସୁବିଧା କ'ଣ ଅଛି? ୱାରେଣ୍ଟ ଜେଲରେ ଥିଲାବେଳେ ୱାରେଣ୍ଟ ଆସିପାରିବ ନାହିଁ, ତେଣୁ ଜେଲରୁ ବାହାରିଲେ ୱାରେଣ୍ଟରେ ଆସିପାରିବେ, ଆରେଷ୍ଟ ହେଇପାରିବେ। ତେଣୁ ଆରେଷ୍ଟ ହେଲା ପରେ କେସ୍ଟା ସରିଲେ କେସ୍ ସରିବ ନିଶ୍ଚିତ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାନ୍ତ ଦାସ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ସୁଝିପାରିବ ଲୋକଙ୍କୁ।
ଆପଣ ଭାବୁଛନ୍ତି କୌଣସି ଚାପରେ ଆପଣଙ୍କୁ ଗିରଫ କରାହେଇଛି?
କିଛି ମୁଁ ଚାପ ଫାପ ମୋର କିଛି ନାହିଁ, ମୁଁ କାହାକୁ କୌଣସି ଚାପ ମୋ ଉପରେ ପଡ଼େନି ବା କେବେ ପଡ଼ିବାର ନାହିଁ। ନିଶ୍ଚିତ ମୁଁ କୋର୍ଟକୁ ଯିବି, କାହିଁକିନା ସବୁଠି ଉର୍ଦ୍ଧ୍ୱରେ କୋର୍ଟ। ତେଣୁ କୋର୍ଟକୁ ଆମେ ଯିବୁ, ଆମେ କୋର୍ଟରେ ମାନ୍ୟବର କୋର୍ଟକୁ ଆମେ ଆପ୍ଲାଏ କରିବୁ ନ୍ୟାୟ ମିଳିବା ପାଇଁ।
ନାଇଁ, କାଲି ଆପଣଙ୍କ ରିଲିଜ ପରେ କିଛି ଜମାକାରୀ ଆଶା ରଖିଥିଲେ ଯେ ପଇସା ଫେରି ପାଇବେ ବୋଲି।
ନିଶ୍ଚିତ ସମସ୍ତେ ଆଶା ରଖିଛନ୍ତି ସିସୋର କୌଣସି ଜମାକାରୀ ବା ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପଇସା ପାଇବେ, ଆଜି ନହେଲେ କାଲି ନିଶ୍ଚିତ ଭାବରେ।
ଆଉ ଢେଙ୍କାନାଳ ଆଜ୍ଞା ଯୋଉମାନେ ଅଛନ୍ତି
ନାଇଁ, ଆପଣ ଆଜି ଗିରଫ ପରେ ସେମାନଙ୍କ ଆଶା ମଉଳିଯିବନି କି?
କାହିଁ ମିଳିବ? ମରିବାର ପ୍ରଶ୍ନ ଉଠୁନି, ସେଇମାନେ ହିଁ ଲାଗିବେ।
ନା, ଢେଙ୍କାନାଳରେ ଯୋଉମାନେ
ଡେରି ହେଇଯିବ।
ସେମାନେ ଯଦି ସମସ୍ତେ ସିସୋର ପାଇବେ ତେବେ ଢେଙ୍କାନାଳର ପ୍ରଶ୍ନ ଉଠୁନି କାହିଁକି?
ଅଛନ୍ତି ସେମାନେ ପାଇବେନି ନାହିଁ?
ସେ
ନାଇଁ, ଏମିତି ହେଲେ ଡେରି ହବ ନା ନିହାତି।
ଡେରି କାହିଁକି ହେବ? ଯଦି ଆପଣଙ୍କର ମାନ୍ୟବର କୋର୍ଟ ଅଛନ୍ତି, ବୁଝିବେନି କୋଉଟା ସତ କୋଉଟା ମିଛ। ତେଣୁ ଯଦି ଗିରଫ କରିଦେଲେ ଜମାକାରୀ ପଇସା ପାଆନ୍ତେ ବା ପାଇଯିବେ, ତେବେ ଗିରଫ କରିବା ଉଚିତ କରନ୍ତୁ।
ଗିରଫ ଦ୍ୱାରା ତ ଜମାକାରୀଙ୍କର ଟଙ୍କା ଡେରି ହବ ନା।
ଏହା ହାମ୍ପର ହବନି କି? ଆପଣ ଭାବୁନାହାନ୍ତି ହାମ୍ପର ହବନି କି?
ନିଶ୍ଚିତ ହେବ। ଗିରଫ କଲେ ଜମାକାରୀମାନଙ୍କର ପଇସା ଡେରି ହେବ। ଜମାକାରୀମାନେ ଯେଉଁ ଆଶା ରଖୁଥିଲେ ପାଇବେ ବୋଲି, ସେ ଆଶାଟା ତାଙ୍କର ଟିକେ ଟିକେ ମଉଳିଯିବ। ଏବଂ ଏମିତି କେତେ ଗିରଫ କରିପାରିବେ କରନ୍ତୁ।
ବର୍ତ୍ତମାନ ଆମେ ମୋ ଲୟରମାନଙ୍କ ସହିତ କଥା ହେବା ପାଇଁ ଯାଉଛୁ ସାର୍। ବର୍ତ୍ତମାନ କିଛି କୁହନ୍ତୁନି ସାର୍।
ତମେ ଏବେ ବେଲ୍ ଆପ୍ଲାଏ କରିବ କି?
ସାର୍, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, କିଛି ନାହିଁ। ଆମେ ଆମ ଲୟରମାନଙ୍କ ସହିତ କଥା ହେଇନୁ, ତାପରେ ଯାଇ ଯାହା କହିବୁ ସାର୍।
ଢେଙ୍କାନାଳ ଟାଉନ ଥାନାରେ ପ୍ରଶାନ୍ତଙ୍କ ବିରୋଧରେ ତିନୋଟି ମାମଲା ରୁଜୁ ହୋଇଥିଲା। ପାଖାପାଖି 21 ଲକ୍ଷ ଟଙ୍କା ଠକେଇ ନେଇ ମାମଲା ରୁଜୁ ହୋଇଛି। ସେହି ତିନିଟି ମାମଲାରେ ପ୍ରଶାନ୍ତ ଦାସଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଜି ପ୍ରଶାନ୍ତ ଦାସଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରାଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି।
2013 ମସିହାରେ ଆମ ଟାଉନ୍ ପିଏସ୍ର ସିସୋର କମ୍ପାନୀ ଉପରେ ତିନିଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ ଟୋଟାଲ ଆମାଉଣ୍ଟ ଯାହା ସେତେବେଳେ ତିନିଟା କେସ୍ରେ ଆମେ ଦେଖୁଛୁ, ଆରାଉଣ୍ଡ 21,70,000 ପାଖାପାଖି ଚିଟିଂର ଯାହା ଏଲିଗେସନ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। କେସ୍ର ଇନଭେଷ୍ଟିଗେସନ୍ ବର୍ତ୍ତମାନ ବି ଓପନ୍ ଅଛି, ଆମେ ଜାରି ରଖିଛୁ। ତେଣୁ ଆମର ଗୋଟେ ଟିମ୍ ଗତକାଲି ଯାଇଥିଲା ଭୁବନେଶ୍ୱର, ତାଙ୍କର ଭୁବନେଶ୍ୱରର ତାଙ୍କର ଯେଉଁ ଝାରପଡ଼ା ପାଖରେ ତାଙ୍କର ଘର ଅଛି, ସେଠୁ ଏଇ ଯେଉଁ ତିନୋଟି ୱାରେଣ୍ଟ ପଡ଼ିଲା, ଏ ତିନୋଟି କେସ୍ରେ ଆମେ ତାକୁ ଗିରଫ କରିକି ଆଣିଛୁ।
ପୁଣି ଥରେ ପ୍ରଶାନ୍ତ ଦାସଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି ଯେ ମନ୍ତ୍ରୀଙ୍କ ଗୁମର ଫିଟିଯିବା ଭୟରେ ପ୍ରଶାନ୍ତଙ୍କୁ ଗିରଫ କରାଯାଇଛି। ଅପରପକ୍ଷେ ବିଜେଡିର ମୁଖପାତ୍ର ସମୀର ଦାସ କହିଛନ୍ତି, ନେତାଙ୍କ ସମ୍ପୃକ୍ତି ନେଇ ପ୍ରଶାନ୍ତ କିଛି କହିନାହାନ୍ତି, ତାଙ୍କୁ ପୁଣି କାହିଁକି ଗିରଫ କଲା ସେ ନେଇ ପୋଲିସ ସ୍ପଷ୍ଟ କରିବ।
ମାନେ ସରକାରଙ୍କର ଗୋଟେ କୋକୁଆ ଭୟ ରହିଛି। ଭିତରେ ବହୁତ ଲୋକ ଅଛନ୍ତି, ୟା ଭିତରେ ବହୁ ନେତା ଅଛନ୍ତି, ବହୁ କର୍ମଚାରୀ ଅଛନ୍ତି, ବହୁ ବିଶିଷ୍ଟ ଲୋକ ଅଛନ୍ତି। ତେଣୁ ଅନୁସନ୍ଧାନ ପ୍ରକୃତ ହେବା ଉଚିତ। ଏଇ ଯେଉଁ ଆଖିଠାର ଅନୁସନ୍ଧାନ, ସେଥିରେ କିଛି ବାହାରିବନି। ବହୁତ ତଥ୍ୟ ଅଛି ଯେଉଁଟା ଲୋକଲୋଚନକୁ ଆସିପାରୁନି। ଯଦି ସେ ବାହାରେ ରହିବେ, କିଛି ଷ୍ଟେଟମେଣ୍ଟ ଦେଇଦେବେ, ଲୋକଲୋଚନକୁ ଆସିଯିବ, ସରକାର ବିପଦରେ ପଡ଼ିବେ। ତେଣୁ ରାତାରାତି ଫେର ଆରେଷ୍ଟ କରି ନେଇଯାଇଛନ୍ତି।
କିଛି ଭୟର ଚାନ୍ସ ନାହିଁ। ଆପଣମାନେ ଜାଣନ୍ତି, ଯଦି କିଛି କଥା ଥିଲା, ଆଜି ଗଣମାଧ୍ୟମକୁ ସେ ପ୍ରଥମ ଥର ପାଇଁ ଗତକାଲି ଭେଟି ନାହାନ୍ତି, ଅନେକ ଥର ଭେଟିଛନ୍ତି। ଯଦି କିଛି କଥା ଥିଲା ଖୋଲି ପାରିଥାନ୍ତେ।
ଗତକାଲି ମଧ୍ୟ ଗଣମାଧ୍ୟମକୁ ଭେଟିଲା ବେଳେ କିଛି କଥା ଖୋଲି ପାରିଥାନ୍ତେ, କିନ୍ତୁ ଗଣମାଧ୍ୟମରେ ଗତକାଲି ତାଙ୍କର ବକ୍ତବ୍ୟ ଯଦି ଆପଣ ଶୁଣିଥିବେ, ସ୍ପଷ୍ଟ ଭାବରେ ସେ କହିଛନ୍ତି କୌଣସି ରାଜନୈତିକ ସହିତ ମୋର ସମ୍ପୃକ୍ତି ନାହିଁ ବା କୌଣସି ରାଜନୈତିକ କଥା କାର୍ଯ୍ୟକ୍ରମ ସହିତ ମୋର ସମ୍ପୃକ୍ତି ନାହିଁ, ମୋ ବ୍ୟବସାୟୀ ଭଲ, ମୁଁ ଭଲ, ସ୍ପଷ୍ଟ ଭାବରେ କହିଛନ୍ତି।